ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ସବୁ ଅନ୍ଧଗଳି ପାପରେ ଭର୍ତ୍ତି ନୁହେଁ କି ସବୁ ଅନ୍ଧଗଳିରେ ଅପରାଧୀ ଲୁଚି ରହିନଥାନ୍ତି, ସେଠି ବି ଥାଏ ଆଲୁଅର ଆଶ୍ୱାସନା। ଏମିତି ବେଳେବେଳେ ହୁଏ, ଅପରାଧ ସେଇ ଆଲୁଅରେ ଧରା ପଡ଼ିଯାଏ ଆଉ କାହାର କିଛି ବଡ଼ କ୍ଷତି କରିବା ପୂର୍ବରୁ ବାଟ ଭାଙ୍ଗି ଚାଲିଯାଏ। ହେଲେ ଏଇ ଛକା ପଞ୍ଚା ଆଉ ଆଲୁଅ ଅନ୍ଧାରର ଲୁଚକାଳି ଖେଳ ଭିତରେ ବେଳେବେଳେ ଜଣେ କିଏ ବଳି ପଡ଼ିଯାଏ। ଏମିତି ଏକ ଅନ୍ଧ ଗଳିର କାହାଣୀକୁ ନେଇ ଏଥର କ୍ରାଇମ୍ ରିପୋର୍ଟରରେ ଦେଖିବା ଅନ୍ଧ ଗଳିର ଗ୍ରାହକ।
କ'ଣ ହେଲା ବୋଉ, ବାପାଙ୍କ ଦେହ କେମିତି ଅଛି?
କେମିତି ଆଉ ରହିବ, କାଲିଠୁ ତ ଔଷଧ ନାହିଁ, ଯାହା ପଇସା ଥିଲା ସବୁ ତ ରକ୍ତ ପରୀକ୍ଷାରେ ଗଲା।
ହଉ ବୋଉ, ଦେଲୁ ସେ ଔଷଧ ଚିଠାଟା, ମୁଁ ଯାଇ ଔଷଧ ନେଇ ଆସେ।
ଆଲୋ ମା, ଆଜି କିଛି ପଇସା ମିଳିଲା କି?
ହଁ ବୋଉ, ବାବୁଙ୍କୁ କହି ମୁଁ କିଛି ପଇସା ନେଇ ଆସିଛି।
ହଉ ତାହେଲେ।
ହଉ ବୋଉ, ମୁଁ ଔଷଧ ଆଣିକି ଆସୁଛି। ଭାଇନା, ଏଇଟା ଟିକେ ଦେଇଦିଅନ୍ତୁ। କେତେ ଟଙ୍କା ହେଲା?
700 ଟଙ୍କା।
ମୋ ପାଖରେ 500 ଟଙ୍କା ଅଛି, 200 ଟଙ୍କା କାଲି ଦେଇଦେବି।
ଠିକ୍ ଅଛି।
ଆରେ ଦିବ୍ୟ ଭାଇ, ହଠାତ୍ ତମେ ଏଠି?
ଆରେ ହଁ, ତମର ଯୋଉ ଠିକାଦାର ଦେବୁ, ତାରି ପାଖକୁ ଆସିଥିଲି।
ଓ, ଦେବୁ ଭାଇଙ୍କ ପାଖକୁ ଆସିଛ? ତାଙ୍କର କ'ଣ ଏବେ ଦେଖା ମିଳିବ?
ସେ କ'ଣ ଏବେ ଘରେ ନଥିବ?
ସେ ବା ଏବେ ଲେବର ମାର୍କେଟରେ ଥିବେ।
ଓହୋ, ଲେବର ମାର୍କେଟ ଗଲେ ତାକୁ ପାଇଯିବି ନାଇଁ କି? ଆରେ ଝିଲି, ତମର କାହାର କ'ଣ ହେଇଛି କି? କାଲି ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ।
ହଁ ଦିବ୍ୟ ଭାଇ, ବାପାଙ୍କର ବା ଦେହ ଖରାପ ଅଛି, ତାଙ୍କରି ମେଡ଼ିସିନ ପାଇଁ କାଲି ଯାଇଥିଲି। ଡେଲି 500-700 ଟଙ୍କାର ମେଡ଼ିସିନ ଲାଗୁଛି, କ'ଣ କରିବି ମୋତେ ବୁଦ୍ଧି ବାଟ ଦିଶୁନି।
ଆରେ ହଁ, ଏଠି ତ ଲେବର ପେମେଣ୍ଟଟା ବହୁତ କମ୍ ନା।
ଏତେ ପଇସା କୋଉଠୁ ଯୋଗାଡ଼ କରିବି କିଛି ଜାଣି ହେଉନି।
ଆରେ ହଁ, ବାହାରେ ମୋର ସବୁ ଲେବର କାମ କରୁଛନ୍ତି, ତୁ ସେମାନଙ୍କ ପାଖରେ ଯାଇ କାମ କରୁନୁ?
ନାଇଁ ଭାଇ, ଘର ଛାଡ଼ି କ'ଣ ବାହାରକୁ ଯାଇହେବ? ସହଜରେ ବାପାଙ୍କ ଦେହ ଖରାପ।
ହଁ, ସେଇଟା ବି ସତ କଥା। ଆରେ ଶୁଣୁ, ତୁ ସେଠି କାମ କରିବୁ, ମୁଁ ଏଠି ତମ ଘରେ ପେମେଣ୍ଟ କରିବି, ଅସୁବିଧା କୋଉଠି ରହିଲା ଯେ? ଏଠିକା ଅପେକ୍ଷା ସେଠି 4 ଗୁଣ ଅଧିକା ପେମେଣ୍ଟ ପାଇବୁ, ତାପରେ ଆଉ ଭୟ କ'ଣ? ବୁଝିଲୁ, ଆମ ଏପଟୁ 50ଟା ଝିଅ ଯାଇଛନ୍ତି। ଆରେ ସେଠି ବା ଗୋଟେ ଆସୋସିଏସନ୍ କରିସାରିଲେଣି, ଓଡ଼ିଆ ସଂଘ। ହଁ, ଶୁଣୁ, ପଇସା ପତ୍ର ଯଦି ଅସୁବିଧା ସୁବିଧା ହେବ ମୋତେ କହିବୁ। ଆସୁଛି।
ଭୁବନେଶ୍ୱର ପଥରମୁଣ୍ଡା ବସ୍ତିର ଘଟଣା। ରଥୁ ମୁଣ୍ଡାର ଦେହ ଖରାପ ହେବାରୁ ତାଙ୍କ ପରିବାରରେ ସମସ୍ତେ ଚିନ୍ତିତ। ରଥୁ ଆଉ କାମକୁ ଯାଇପାରୁନାହାନ୍ତି। ସେଥିପାଇଁ 18 ବର୍ଷ ବୟସର ଝିଅ ଝିଲି ଯାହା ରୋଜଗାର କରେ ସେଥିରେ ପରିବାର ଚଳେ। ହେଲେ ରୋଗିଣା ବାପାର ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର। ଝିଲିର ମୁଣ୍ଡରେ ବୁଦ୍ଧି ପଶୁ ନଥିଲା, କୁଆଡ଼ୁ ମିଳିବ ଅଧିକ ଟଙ୍କା?
ବୋଉ, ବାପାଙ୍କ ଦେହ କେମିତି ଅଛି?
ଭଲ ଅଛି।
ତୁ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲୁ?
ହଁ, ନେଇକି ଯାଇଥିଲି। ଆଉ ଡାକ୍ତର କହିଲେ ଏଇ ସୋମବାର ଦିନ ତାଙ୍କର କେତେ ଗୁଡ଼ିଏ ଟେଷ୍ଟ ହବ, ସେଥିପାଇଁ 4-5 ହଜାର ଟଙ୍କା ଦରକାର।
ଏତେ ଗୁଡ଼ାଏ ଟଙ୍କା? ମୁଁ ତ 2 ସପ୍ତାହ ହେଲା ଆଗୁଆ ଟଙ୍କା ନେଇ ଆସୁଛି, ଆଉ 4-5 ଦିନ କାମ କଲା ପରେ ଯାଇ ତା ଟଙ୍କା ସୁଝିବ। ମୋତେ କାହିଁ ଲାଗୁନି ସେ କଣ୍ଟ୍ରାକ୍ଟର ଆଉ ଟଙ୍କା ଦେବ।
ତାହେଲେ କ'ଣ ହବ?
ନାଇଁ, ତୁ କିଛି ବ୍ୟସ୍ତ ହନା, ମୁଁ କିଛି ବ୍ୟବସ୍ଥା କରୁଛି।
ଆରେ ଝିଲି, ତୁ ଏଠି?
ହଁ ଦିବ୍ୟ ଭାଇ, ମୋର 5000 ଟଙ୍କା ଦରକାର ଥିଲା।
5000?
ହଁ, ବାପାଙ୍କ ଟେଷ୍ଟ ପାଇଁ 5000 ଟଙ୍କା ଦରକାର ଥିଲା।
ଆଚ୍ଛା ଶୁଣ, ମୁଁ ଆଜି କଲେକ୍ସନକୁ ଯାଇଥିଲି, ଟଙ୍କା 7000 ଅଛି। ଖାଲି ଟେଷ୍ଟ କରିଦେଲେ ହେବନି, ମେଡ଼ିସିନ ପାଇଁ ବି ପଇସା ଦରକାର। ହେଲା, ରଖ।
ହଁ ଦିବ୍ୟ ଭାଇ, ମୁଁ ତମର ଟଙ୍କା ଧୀରେ ଧୀରେ ସୁଝିଦେବି।
ଆରେ ସୁଝିବାକୁ ତୋତେ କିଏ କହିଲା? ହଁ, ଆଗ ପଇସା ନେଇକି ବାପାଙ୍କ ଟ୍ରିଟମେଣ୍ଟ କର, ବୁଝିଲୁ? ଆଚ୍ଛା ଶୁଣ, ବ ବ, ଏଇଠି ବ।
ଦିବ୍ୟ ଭାଇ,
ହୁଁ।
ମୋତେ ଏଠି କୁଆଡ଼େ ନେଇ ଆସିଲ?
ଆରେ ହଁ, ଆମର ଏଠି କାମ ଚାଲୁଛି। ଆମ ଏଠାକାର ଠିକାଦାର ହେଲେ ଶିଲା ମ୍ୟାଡ଼ାମ। ଏ ସେ ଏଇନେ ଆସୁଥିବେ। ଏ ମ୍ୟାଡ଼ାମ ଆସିଲେଣି। ମ୍ୟାଡ଼ାମ, ଏ ହେଉଛି ଝିଲି। ଆଜିଠାରୁ ଇଏ ଆପଣଙ୍କ ପାଖରେ କାମ କରିବ, ହେଲା କି? ଆଚ୍ଛା ଝିଲି, ତୁ ଏଠି ବସିଥା, ମୁଁ ଟିକେ ମୋ ପୁରୁଣା ପିଲାଙ୍କୁ ଦେଖା କରି ଆସେ। ଆଁ,
କିନ୍ତୁ
କ'ଣ ହେଲା? ଆରେ ବ୍ୟସ୍ତ କାହିଁ ହଉଛୁ? ଶିଲା ମ୍ୟାଡ଼ାମ ପରା ଅଛନ୍ତି। ଆଁ, କିଛି ଚିନ୍ତା କରନା। ବ୍ୟସ୍ତ ହନା, ମ୍ୟାଡ଼ାମ ଅଛନ୍ତି, ସେଇଟା ବୁଝିବେନି।
ପରିସ୍ଥିତି ବାଧ୍ୟ କରିଥିଲା ଝିଲିକୁ ଭୁବନେଶ୍ୱର ଛାଡ଼ିବା ପାଇଁ। ଝିଲିକୁ ସୁବିଧା ଅସୁବିଧାରେ ବରାବର ସାହାଯ୍ୟ କରି ଆସୁଥିବା ଦିବ୍ୟ ଉପରେ ଥିଲା ଝିଲିର ବେଶ ଭରସା। ସେଇ ଭରସାରୁ ସେ ଦିବ୍ୟ ସହ ଯାଇଥିଲା ପଶ୍ଚିମବଙ୍ଗର ମିର୍ଜାପୁର। ଶିଲା ନାମକ ମହିଳାଙ୍କ ପାଖରେ ରହିଥିଲା ଝିଲି। ହେଲେ ଏଠି କ'ଣ କାମ କରିବ ଝିଲି? ମନ ଭିତରେ ଥିଲା ପ୍ରଚଣ୍ଡ ଭୟ।
ବୁଝିଲ ଡାର୍ଲିଂ।
ବୁଝିଲୁ ସାଙ୍ଗ, ମନଟା ଜମା ଭଲ ନାହିଁ ରେ। ଭାବୁଛି ଘର ଆଡ଼େ ଟିକେ ବୁଲି ଆସିବି।
ଆରେ ଏବେ ପରା ଘରକୁ ଯାଇଥିଲୁ, ଘରକୁ ଗଲେ ଟଙ୍କା 2000 ଦରକାର ନା ନାଇଁ?
ମାସରେ 6 ଥର ଘରକୁ ଗଲେ ହେଲା ଆଉ।
ନାଇଁ ରେ ସାଙ୍ଗ, ଘର କଥା ଭାରି ମନେ ପଡ଼ୁଛି।
ବୁଝିଲୁ ସାଙ୍ଗ, ତୁ ଘର ମୁହାଁ ହେଇଗଲୁଣି, ସେଇଥିପାଇଁ କହୁଛି ଏଠି ଘର ସଂସାର କରିନେ।
ଏଠି ଘର ସଂସାର କରିବି? ଏ ରାଜମିସ୍ତ୍ରୀ କାମରେ କେତେ ପଇସା ତୁ ଜାଣିନୁ?
ଶୁଣ ସାଙ୍ଗ, ଆଜି ସନ୍ଧ୍ୟାରେ ତତେ ଗୋଟେ ଏମିତି ଜାଗାକୁ ନେଇଯିବି, ସେଇଠି ତୁ ଘର କଥା ପୁରାପୁରି ଭୁଲିଯିବୁ।
ସାଙ୍ଗ, ସେଇଠିକି କି?
ତମେ ଦିଟା ଏମିତି କ'ଣ କଥାବାର୍ତ୍ତା ହଉଛ, ମୁଁ କିଛି ବୁଝିପାରୁନି।
ତୁ କିଛି ବୁଝିପାରିବୁନି ସାଙ୍ଗ।
ମାନେ?
ସନ୍ଧ୍ୟା ବେଳେ ତୁ ସେ ଜାଗାକୁ ଚାଲ, ସେଠି ତୁ ଠିକ ବୁଝିପାରିବୁ।
ହଁ।
କଣ ହରିଆ ସେଠ, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା?
ଆରେ ନାଇଁ ମୋ ଅପା, ଏତେ ଦିନ କୁଆଡ଼େ, ତମ କଥା ପରା ସବୁବେଳେ ମନେ ପଡ଼େ। ହେଲେ ଅପା ପାଖକୁ ଆସିବା ପାଇଁ ତ ମାଣିଆଟା ଦରକାର ନା।
ସତେ ନା କଣ?
ବୁଝିଲି ଅପା, ଇଏ ହଉଛି ମୋ ସାଙ୍ଗ ରାଜୁ। ଘର ମୁହାଁଟା ଭାବିଲି କାଳେ ଅପା ପାଖରୁ ବୁଲେଇ ଆଣିଲେ ଘର ମୁହାଁ ପ୍ରକୃତିଟା ଛାଡ଼ିଯିବ। ଅପା, କିଛି ନୂଆ ମାଲ ଅଛି ନା ନାଇଁ?
ଏକଦମ ନୂଆ, ପୁରା ଫ୍ରେଶ ମାଲ। ଟଙ୍କା 200 ଅଧିକା ଲାଗିବ।
ଆରେ 200 ଟଙ୍କା କ'ଣ, ଅଧିକା 500 ଟଙ୍କା ନେଇ ଅପା, ହେଲେ ମାଲଟା ଏକଦମ ଚୋଖା ହବା ଦରକାର।
ମାଲଟା ପୁରା ଚୋଖା। ହଉ ଠିକ ଅଛି, 12 ନମ୍ବର ରୁମକୁ ତମେ ଯାଅ।
ଏଇ, ତୋ ନାଁ କ'ଣ? ମୁଁ ତୋତେ ପଚାରୁଛି ପରା। ମୁଁ ବି ଆଜି ଫାଷ୍ଟ ଏଠିକି ଆସିଛି। ସବୁବେଳେ ଘରକୁ ଯିବାକୁ ଇଚ୍ଛା କରେ ତ, ସାଙ୍ଗଟା ବାଧ୍ୟ କରି ମୋତେ ଏଠିକି ନେଇ ଆସିଲା। ତାର କହିବା କଥା ଏଠିକି ଯିଏ ଆସେ ତାର ଆଉ ଘର କଥା ମନେ ପଡ଼େନି। ସତରେ ତୋତେ ଦେଖିଲା ପରେ ମୋତେ ବି ଠିକ୍ ସେଇଆ ଲାଗୁଛି। କ'ଣ ମୁଁ ଖାଲି ଏମିତି ଗପୁଥିବି, ତୁ କିଛି କହିବୁନି? ହଉ, କିଛି ନ କହ, ନାଁଟା ତ କହ। ନାଁ ବି କହିବୁନି? ଠିକ୍ ଅଛି, ତୁ ଯେ ପର୍ଯ୍ୟନ୍ତ ମୋତେ କିଛି ନ କହିଛୁ ମୁଁ ତୋତେ ଛୁଇଁବିନି। ଆଜି ତ ଚାଲି ଯାଉଛି, ପୁଣି ଥରେ ତୋ ପାଖକୁ ଆସିବି। ସତରେ ତୁ ଖୁବ୍ ସୁନ୍ଦର। ଠିକ୍ ଅଛି, ଆଜି ମୁଁ ଯାଉଛି, ପୁଣି ଆସିବି ତୋ ପାଖକୁ। ଠିକ୍ ଅଛି, ତୋ ମନରେ ଯଦି ଏଇଆ ଅଛି ଏଇଆ ହଉ।
ଦେଖ ବାବୁ, ତମ ମୋ ଭିତର ସମ୍ପର୍କ କେବଳ ଏଇ ବିଛଣାରେ ହିଁ ରହୁ, ଆଉ ଆଗକୁ ନ ଯାଉ।
ଦେଖ ଝିଲି, ତୁ ମୋତେ ଓଲଟା ବୁଝୁଛୁ।
ମୁଁ ସବୁ ପୁରୁଷ ପିଲାଙ୍କୁ ଚିହ୍ନି ସାରିଛି, ଆଉ ଚିହ୍ନିବାକୁ ବାକି ନାହିଁ।
ତୁ ଯେଉଁ ପୁରୁଷ ପିଲାମାନଙ୍କୁ ଚିହ୍ନି ସାରିଛୁ ନା, ସେମାନଙ୍କ ଭିତରେ ମୁଁ ନୁହଁ। ମୁଁ ତ ଅତୀତ ବିଷୟରେ ଜାଣିବାକୁ ଚାହୁଁଛି, ମୁଁ ତ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଦେଖ, ତମେ ତୁମ ଟଙ୍କା ଆଉ ବର୍ବାଦ କରନି, ମଜା ନିଅ ଆଉ ଘରକୁ ଯାଅ।
ମୋର କୌଣସି ମଜା ଦରକାର ନାହିଁ। ମୁଁ ଆଜି 2 ଘଣ୍ଟା ତୋ ସହିତ କଥା ହେବି। ତୁ କ'ଣ ତୋ ଘରକୁ ଫେରିଯିବାକୁ ଚାହୁଁନୁ?
ମୁଁ ସେସବୁ ଭୁଲି ଯାଇଛି। ମୋତେ ଯେଉଁ ଠିକାଦାର ଏଠିକି ଆଣିଥିଲା ତାକୁ କଲ୍ କରିବା ପାଇଁ ମୁଁ ଆଉ ଜଣେ ବାବୁକୁ କହିଥିଲି, କିନ୍ତୁ ସବୁ ଓଲଟାପଲଟା ହେଇଗଲା ବାବୁ। ସେ ସବୁ କଥା ଯାଇ ଶିଲା ମ୍ୟାଡ଼ାମକୁ କହିଦେଲା। ତାପରେ ଆଉ କ'ଣ, ଯାହା ହେବା କଥା ହେଲା।
ବିଶ୍ୱାସଘାତକ ଥିଲା ଦିବ୍ୟ, ତାର ଅସଲ ଚେହେରା ପଦାକୁ ଆସି ସାରିଥିଲା। ସେ ଜଣେ ଦଲାଲ, ଦେହ ଦୁନିଆର ଦଲାଲ। ଝିଲିକୁ ବିକ୍ରି କରିଦେଇଥିଲା ବେଶ୍ୟା ବଜାରରେ। ଅସହାୟ ଝିଲି ପାଖରେ କିଛି ଚାରା ବି ନଥିଲା, ଭାଗ୍ୟକୁ ଆଦରି ପଡ଼ି ରହିଥିଲା। ହେଲେ ମିର୍ଜାପୁରରେ ରହୁଥିବା ରାଜମିସ୍ତ୍ରୀ ରାଜୁ ଅନ୍ଧଗଳିର ଗ୍ରାହକ। ସେ ଆଗେଇ ଆସିଛି ଝିଲିକୁ ସାହାଯ୍ୟ କରିବା ପାଇଁ। ହେଲେ ଝିଲି ମନରେ ଥିଲା ସନ୍ଦେହ।
ତମ ଘରେ ମୋବାଇଲ ଅଛି?
ନା, ନାହିଁ।
ଆଚ୍ଛା, ତୋ ପାଖରେ କାହାର କଣ୍ଟାକ୍ଟ ନମ୍ବର ଅଛି?
ହଁ, ସେ ଠିକାଦାର ନମ୍ବର ମୋର ମନେ ଅଛି।
ଆଜ୍ଞା, କହିପାରିବେ କି ଝିଲି ଘରଟା କୋଉଠି?
ହଁ, ଏଇଟା ତ ଝିଲି ଘର।
ଆପଣ?
ମୁଁ ତା ମା। ହେଲେ ପୁଅ ତମେ?
ମୁଁ ରାଜୁ।
ତମେ ମୋ ଝିଲିକି ଜାଣିଛ?
ହଁ ମାଉସୀ, ମୁଁ ଝିଲିକି ଜାଣିଛି।
ତମେ ମୋ ଝିଲିକି ଚିହ୍ନିଛ?
ହଁ ମାଉସୀ।
ମୋ ଝିଅ କୋଉଠି ଅଛି?
ଆପଣ ବ୍ୟସ୍ତ ହୁଅନ୍ତୁନି।
ମତେ କହ ବାପା, ମୋ ଝିଅ କୋଉଠି ଅଛି?
ସେ ଯୋଉଠି ବି ଅଛି ଭଲରେ ଅଛି।
ନିଅନ୍ତୁ, ଚା ନିଅନ୍ତୁ।
ନାଇଁ, ମୋର କିଛି ଦରକାର ନାହିଁ। ତମେ ମତେ କୁଆଡେ ନେଇ ଆସିଲ ପୁଅ? ମୋ ଝିଅ କୋଉଠି ଅଛି? କାଇଁ, ମୋ ଝିଅ କୁଆଡେ ଗଲା? ଦେଖ, ମୋ ଝିଅକୁ ଯେମିତି କିଏ ନେଇଗଲା, ତମେ ମତେ ସେମିତି ଏଠିକି ନେଇ ଆସିନ ତ? ମୁଁ ତମରି କଥାରେ ପଡି ମୁଁ ମଉସାଙ୍କୁ କିଛି ନ ଜଣେଇ ଏଠିକି ଚାଲି ଆସିଲି। ତ ମଉସା ମେଡିକାଲରୁ ଫେରି ମତେ ଖୋଜୁଥିବେ।
ଓହୋ ମାଉସୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ଅଧୈର୍ଯ୍ୟ ହେଲେ କେମିତି ହେବ କହିଲେ? ହଁ ମାଉସୀ, ଏବେ ମୁଁ ମଣ୍ଟୁକୁ ଆପଣଙ୍କ ଗାଁକୁ ପଠେଇଛି।
ସେ କାହିଁକି ଯାଇଛି ତାକୁ ଆଣିବାକୁ? ସେ କାହିଁକି ଏଠିକି ଆସିବେ?
ଓହୋ ମାଉସୀ, ମୁଁ ଆପଣଙ୍କୁ କେମିତି କହିବି?
ଦେଖ, ତମେ ମତେ ବହୁତ କିଛି ଲୁଚାଉଛ। ତମେ ମତେ ଏଠିକି କାହିଁକି ଆଣିଛ? ମୋ ଝିଅକୁ କୋଉଠି ଲୁଚେଇ ରଖିଛ କୁହ। ତମେ ମାନେ ଯାହା କହିବ ମୁଁ ସେଇଆ କରିବି। ତମେ ଯାହା ମାଗିବ ମୁଁ ସେଇଆ ଦେବି। ମୋ ଝିଅକୁ ମତେ ଫେରେଇ ଦିଅ।
ଦେଖ ରାଜୁ, କଥା ଲୁଚେଇକିରି କିଛି ଲାଭ ନାହିଁ। ସବୁ କଥା ମାଉସୀକି ଖୋଲିକି କହିବାକୁ ପଡ଼ିବ। ମାଉସୀ, ଆପଣ ଆପଣଙ୍କ ଗାଁର ସେ ଠିକାଦାର ଦିବ୍ୟକୁ ଜାଣିଛନ୍ତି? ସେ ଦିବ୍ୟ ଆପଣଙ୍କ ଝିଅକୁ ଆଣି ଏଠି ଗୋଟେ କୋଠିରେ ବିକି ଦେଇଛି।
ହେ ଭଗବାନ, ମୋ ଝିଅର କଣ ହେଇଗଲା ଲୋ? ମୁଁ କଣ କରିବି? କୁଆଡେ ଯିବି? କାହାକୁ ଆଉ ମୁହଁ ଦେଖେଇବି ଲୋ? ମୋ ଝିଅ ସହିତ ଏ ବାବୁଙ୍କର ସମ୍ପର୍କ କଣ?
ସମ୍ପର୍କ? ଗୋଟେ କୋଠି ସହିତ ଗୋଟେ ସାଧାରଣ ମଣିଷର ଯୋଉ ସମ୍ପର୍କ, ଆର ବି ତା ସହିତ ସେଇ ସମ୍ପର୍କ। ପ୍ରଥମ ଦେଖାରେ କୋଠିରେ ଝିଲିକି ଇଏ ଯେତେବେଳେ ଦେଖିଲା, ତା ପରଠାରୁ ଇଏ ତାର ନିୟମିତ ଗ୍ରାହକ ହେଇଯାଇଥିଲା। ଖାସ୍ ଝିଲି ସହିତ ଇଏ ମିଳାମିଶା କରିବା ପାଇଁ ରେଗୁଲାର କୋଠିକି ଯାଉଥିଲା। ସେଠି ସେ ଝିଲିଠାରୁ ଠିକଣା ଆଣି ଆପଣଙ୍କ ଘର ସହିତ ସେ ଯୋଗାଯୋଗ କଲା। ଆପଣ ଜାଣିଛନ୍ତି ମାଉସୀ, ସେଠି ମଣିଷ ମୁକୁଳିବା କେତେ କଷ୍ଟ? ଝିଲି ଅନ୍ୟ ଲୋକଙ୍କୁ ବି ନେହୁରା ହେଇଥିଲା, ଘର ଠିକଣା ଦେଇଥିଲା। ଘରେ ଟିକେ ଯାଇ ଖବର ଦେବା ପାଇଁ କେତେ ଲୋକଙ୍କର ଗୋଡ଼ ହାତ ଧରିଛି, କିନ୍ତୁ ଲୋକ ସମସ୍ତେ ବଦଳି ଯାଇଛନ୍ତି ମାଉସୀ, ଆଉ ସମସ୍ତେ ଯାଇ ଆ କଥା ଶିଲା ଆଗରେ କହିଛନ୍ତି। ଆଉ ଶିଲାର ଯୋଉ ନିର୍ଯାତନା, ଆଉ ସେଇ ଭୟରେ ସେ ଘର କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି ମାଉସୀ। ଇଏ ବହୁତ ରିକ୍ୱେଷ୍ଟ କରି ଆପଣଙ୍କ ଘର ଠିକଣା ପାଇଥିଲା।
ଏ ବାପା, ଆମେ ତାହେଲେ ଆଉ ଏଠି କାହିଁକି ବସିବା? ଚାଲୁନ, ମୋ ଝିଅ ପାଖକୁ ମତେ ନେଇକି ଚାଲ, ଚାଲ।
ନାଇଁ ମାଉସୀ, ସେଠି ଗଲେ ବିପଦ ଅଛି, ହୁଏତ ଆମ ସମସ୍ତଙ୍କ ଜୀବନ ପ୍ରତି ବି ବିପଦ ଅଛି।
ସାଙ୍ଗ, ଆମେ ଗୋଟେ କାମ କରିବା, ଆମେ ପୋଲିସର ସାହାଯ୍ୟ ନେବା।
ମୁଁ କଣ କରିବି ଲୋ, କାହାକୁ ମୁହଁ ଦେଖେଇବି?
ସାଙ୍ଗ, ମାଉସୀ।
ରାଜୁ ଝିଲିର ମାକୁ ନେଇ ପହଞ୍ଚିଥିଲା ମିର୍ଜାପୁରରେ। ପରେ ପରେ ମିର୍ଜାପୁରରେ ପହଞ୍ଚିଥିଲେ ଝିଲିର ବାପା। ବେଶ୍ୟାପଡ଼ାରୁ ଝିଲିକୁ ଉଦ୍ଧାର କରିବା ନଥିଲା ସହଜ କଥା। ଝିଲିର ମା ବାପାଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶୁନଥିଲା। କ'ଣ କରିବେ, କେମିତି ଝିଲିକୁ ଉଦ୍ଧାର କରିବେ? ମିର୍ଜାପୁରରେ ଥିବା ଓଡ଼ିଆମାନଙ୍କୁ ବହୁତ ନେହୁରା ହେଲେ ଦିହେଁ, ହେଲେ କେହି ସାହସ ଜୁଟେଇ ପାରିଲେନି। ସେଥିପାଇଁ ଏବେ ଏକମାତ୍ର ଭରସା police.
Are you confirm? ଆଚ୍ଛା, ଏ ଏରିଆରେ ଆମର ଇନଫର୍ମର ଖାନ ବାବୁ ଅଛନ୍ତି ପରା? ଓହୋ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଏମିତି ଅଧୈର୍ଯ୍ୟ ହେଲେ ମୁଁ ଇନଭେଷ୍ଟିଗେସନ୍ କରିବି କେମିତି? ଆରେ ଆପଣ ପରା ଦେଖୁଛନ୍ତି ମୁଁ ଆପଣଙ୍କ କାମରେ ଲାଗିଛି ନା ଅଲଗା କିଛି କରୁଛି? ହଁ, ମହାନ୍ତି ବାବୁ। ଆଚ୍ଛା, ଆପଣଙ୍କୁ ଯେ ଇନଫର୍ମେସନ୍ ଦେଲା ସେ ପିଲା ସହିତ ଆପଣଙ୍କ ସମ୍ପର୍କ?
କିଛି ନାହିଁ ଆଜ୍ଞା।
କିଛି ନାହିଁ? ଆଚ୍ଛା, କେବେ ଇନଫର୍ମ ଦେଲା?
କାଲି ଆଜ୍ଞା।
କାଲି ଦେଲା। ଆଚ୍ଛା, ତମ ଝିଅ କେବେଠାରୁ ଘରେ ନାହିଁ?
ବର୍ଷେ ହେଲାଣି।
ଓ ମାଇ ଗଡ୍, ବର୍ଷେ ହେଲା ଆପଣଙ୍କ ଝିଅ ଘରେ ନାହିଁ ଆଉ ଆପଣମାନେ ଚୁପ୍ ହେଇ ବସିଛନ୍ତି, ଆଉ ଆଜି ଆସି ଥାନାରେ ପହଞ୍ଚି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୋଠିବାଲା ଗୁଡ଼ାକ ବହୁତ ଦ୍ରୁତ, ଟିକେ ତାଙ୍କ ଡାଉଟ୍ ଆସିଲେ ନା 8-10 ଦିନ ଭିତରେ ସବୁ ଖେଳ ଓଲଟ ପାଲଟ କରିଦିଅନ୍ତି। ଏପଟ ଝିଅ ସେପଟକୁ, ସେପଟ ଝିଅ ଏପଟକୁ। ଆମେ ଯଦି ଡାଇରେକ୍ଟଲି ସେ କୋଠିକୁ ରେଡ଼୍ କରିବା ତାହେଲେ ପ୍ରୋଷ୍ଟିଚ୍ୟୁଟ୍ ମାନଙ୍କ ସହ ଏ ଝିଅଟା ବି ଧରା ପଡ଼ିଯିବ, ଛୁଆଟା ବଦନାମ ହେଇଯିବ। ମହାନ୍ତି ବାବୁ, ପ୍ରଥମେ ପତା କର ସେ ଝିଅ ସେ କୋଠିରେ ଅଛି କି ନାହିଁ। ଯଦି ସେ ଝିଅ ସେ କୋଠିରେ ଥାଏ, ପ୍ରଥମେ ଆମେ ତାକୁ ରେସ୍କ୍ୟୁ କରିବା। ଆମ ଇନଫର୍ମର ଖାନକୁ ଫୋନ୍ କରି ପଚାର ସେ କୋଠିରେ ସେ ଝିଅ ଅଛି କି ନାହିଁ। କିଛି ନହେଲେ କାହାକୁ ଜଣୁ ସିଭିଲ୍ ଡ୍ରେସ୍ରେ ସେଠିକି ପଠାଅ। Understand? Go, proceed.
Police ବିଛାଇଥିଲା ଜାଲ। ମିର୍ଜାପୁର କୋଠି ବିଷୟରେ ନେଇଥିଲା ଟିକିନିଖି ଖବର। ପୁଲିସ ପ୍ରସ୍ତୁତ ହେଉଥିଲା ଚଢ଼ଉ ପାଇଁ। ହେଲେ ଏବେ ବି ଭୟ ଥିଲା ଯେକୌଣସି ଅଘଟଣ ଘଟିଯିବାର। ଦେହ ବଜାର ଦଲାଲ ଆଉ ମ୍ୟାଡ଼ାମ ମାନଙ୍କର ଆଡ୍ଡା, ଅପରାଧର ଚରା ଭୂଇଁ। ପୁଲିସ ବି ଭୟ କରୁଥିଲା।
Are you sure? 100%? ଦେଖନ୍ତୁ, ଆପଣ କିଛି ଚିନ୍ତା କରନ୍ତୁନି, କିଛି ଚିନ୍ତା କରନ୍ତୁନି। ଆପଣଙ୍କ ଝିଅ ସେ କୋଠିରେ ଅଛି, we are confirm. ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ମୋ ଉପରେ ଭରସା ରଖନ୍ତୁ। ମହାନ୍ତି, ଲେଟ୍। କାଇଁ କୋଉଠି?
ପୁଅ, କଣ ହେଲା? ମୋ ଝିଅ କୋଉଠି?
ମାଉସୀ, ଏମିତି ଅଧୈର୍ଯ୍ୟ ହୁଅନ୍ତୁନି।
ଅଧୈର୍ଯ୍ୟ କିନ୍ତୁ ନ ବି କହିଲ। ସାର୍ ତ କହିଲେ 2 ଘଣ୍ଟା ଭିତରେ ଆସିକି ପହଞ୍ଚିବେ ବୋଲି, କାହିଁ ତ ଏତେବେଳେ ଯାଏ ଆସିଲେନି?
ମାଉସୀ, ସାର୍ ପରା ରେଡ୍କୁ ଯାଇଛନ୍ତି, ଦରକାର ପଡ଼ିଲେ ଏଠି ସକାଳ ବି ହେଇଯାଇପାରେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସାର୍ ଆସିଯିବେ।
ଏଇ ସାର୍ ଆସିଲେଣି ନା? ଏ ସାର୍ ଆସିଲେ, ସାର୍ ଆସିଲେ, ସାର୍ ଆସିଗଲେ।
ଆସିଗଲେଣି ଆଉ।
ହଁ।
ଝିଲିକୁ ପୁଲିସ ଉଦ୍ଧାର କରିବା ପରେ ତା ମା ବାପାଙ୍କୁ କରିଥିଲା ହସ୍ତାନ୍ତର। କେବଳ ସେତିକି ନୁହେଁ, ଦଲାଲ ଦିବ୍ୟ ଓ ମ୍ୟାଡାମ ଶିଲାକୁ ମଧ୍ୟ ପୁଲିସ ଗିରଫ କରିଥିଲା। ଅଧିକା ପଇସା ଲୋଭ ଦେଖାଇ ଓଡ଼ିଶାରୁ ଏମିତି ବହୁତ ଗରିବ ଝିଅଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ଏ କାର୍ଯ୍ୟରେ ଜଣେ କି ଦି ଜଣ ନୁହଁ, ଗୋଟେ ବଡ଼ ନେଟୱାର୍କ କାମ କରୁଛି। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସୋମବାର ରାତି 9:30ରେ। ନମସ୍କାର।